ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ ସ୍ପଷ୍ଟୀକରଣ ମାଗିଲେ ହାଇକୋର୍ଟ। ସ୍ଲଟ୍ ବୁକିଂ ପାଇଁ ସମୟସୀମା ଅଧିକ ବୃଦ୍ଧି କରି ହେବ କି ନାହିଁ, ପରିବହନ ବିଭାଗକୁ କଲେ ପ୍ରଶ୍ନ। ନୂଆ ନମ୍ବର ପ୍ଲେଟ୍କୁ ନେଇ ସମସ୍ୟା ଭୋଗୁଛନ୍ତି ସାଧାରଣ ଲୋକ। ବାଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। କର୍ପୋରେଟ୍ ଟାଇକୁନଙ୍କ ସହ ମୁଖ୍ୟମନ୍ତ୍ରୀ କରୁଛନ୍ତି ୱାନ୍ ଟୁ ୱାନ୍ ଆଲୋଚନା। ସନ୍ଧ୍ୟାରେ 500ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ଓ ନିବେଶକଙ୍କୁ ସମ୍ବୋଧନ। ଓଡ଼ିଶାରେ ନିବେଶ ପାଇଁ କରିବେ ଆହ୍ୱାନ। ଆମେରିକାରେ ପୁଣି ଏକ ବଡ଼ ଝଡ଼। କ୍ୟୁବାରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ଇଆନ୍। ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା। ଏବେ ଫ୍ଲୋରିଡା ମୁହାଁ ଇଆନ୍। 25 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କରାଗଲା ସ୍ଥାନାନ୍ତରିତ। ଫୋନ୍ କଲ୍ରେ ଖୁଲ୍ଲମ ଖୁଲ୍ଲା ବଟି ମାଗୁଛନ୍ତି ପୋଲିସ ବାବୁ। ଦେଶୀ ମଦ ଚୋରାଚାଲାଣ ମାମଲାରେ ପୋଲିସର ଅଜବ ଡିଲ୍। ଛାଡ଼ିବା ପାଇଁ ମାଗିଛନ୍ତି 10,000 ଟଙ୍କା। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ବାସଭବନ ଆଗରେ କଂଗ୍ରେସର ପ୍ରତିବାଦ। ଅଣ୍ଡା ଓ ଟମାଟୋ ମାଡ଼ କରି ଛାତ୍ର କଂଗ୍ରେସର ବିକ୍ଷୋଭ। ବାସଭବନକୁ ଧସେଇ ପଶିବା ବେଳେ ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ଦାବି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ କିଡନୀ ରୋଗୀଙ୍କ ଧାରଣା। ବଞ୍ଚିବା ପାଇଁ ମାଗୁଛନ୍ତି ଭଲ ଔଷଧ। ଏସ୍ସିବିରେ 2018ରୁ ନିଷିଦ୍ଧ କମ୍ପାନୀର ମେଡିସିନ ଦିଆଯାଉଥିବା ଅଭିଯୋଗ। ବଜାରରୁ ଗାୟବ ହୋଇଯାଉଛି 2000 ଟଙ୍କିଆ ନୋଟ୍। ବିମୁଦ୍ରାୟନ ପରେ ଛପାଯାଇଥିବା ନୋଟ୍ରୁ 1656 କୋଟି 500 ଟଙ୍କିଆ ଓ 54 କୋଟି 2000 ଟଙ୍କିଆ ନୋଟ୍ର ମିଳୁନି ପତ୍ତା। ରିଜର୍ଭ ବ୍ୟାଙ୍କ ପାଖରେ ବି ନାହିଁ ତଥ୍ୟ।